ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1ରେ ଆସୁଥିବା ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍ରେ ୟୁନିଟ୍ 5ର Physical Features of Odisha and India, ଯେଉଁଟାକି ଭାରତ ଏବଂ ଓଡ଼ିଶାର ଭୌତିକ ପ୍ରକୃତିର କୋଉଗୁଡ଼ା କୋଉଟା ନା landscape, climate, natural resources, agriculture and ଇଣ୍ଡଷ୍ଟ୍ରିର ଯେଉଁ ଅଛି, ଯେଉଁ ୟୁନିଟ୍ ୱାଇଜ୍ ଆମେ କଭର୍ କରି କରି ଯାଉଛନ୍ତି। ଆମର ପାର୍ଟ 1 ଯାଇଥିଲା, ପାର୍ଟ 2 ଯାଇଥିଲା, ଏବେ ଆମେ ପାର୍ଟ 3 ଦେଖିବା। ଯେଉଁମାନେ ଦେଖିନାହ, ଯାଇକି ମୋ ପ୍ଲେଲିଷ୍ଟରେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁଟି ଏକ ଅଗ୍ରଣୀ ଦେଶ? ପବନ କଳ ଦ୍ୱାରା ଶକ୍ତି ଯେଉଁ ଉତ୍ପାଦନ କରିବାରେ କେଉଁଟା ୟା ଭିତରୁ ଗୋଟେ ଅଗ୍ରଣୀ ଦେଶ ବୋଲି ପଚାରିଛି। ଜର୍ମାନୀ ନା ଫ୍ରାନ୍ସ ନା ନେଦରଲ୍ୟାଣ୍ଡ ନା ଭାରତ? କେଉଁଟା? ଯେଉଁଟାକି ଭାରତ ହେଉଛି ପବନ କଳ ଦ୍ୱାରା ଯେଉଁ ଶକ୍ତି ଉତ୍ପାଦନ କରିବାରେ ଭାରତ ଏକ ଅଗ୍ରଣୀ ଦେଶ। ସରି, ଭାରତ ନୁହଁ, ହେଉଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ହେଉଛି ଗୋଟେ ଅଗ୍ରଣୀ ଦେଶ। Correct answer option number C. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖ। କହିଛି, ନାଗରକୋଏଲ କେଉଁ ରାଜ୍ୟରେ ଅବସ୍ଥିତ? ନାଗରକୋଏଲଟା କେଉଁ ରାଜ୍ୟରେ ଅବସ୍ଥିତ ବୋଲି ପଚାରିଛି। ଗୁଜୁରାଟ ନା ମହାରାଷ୍ଟ୍ର ନା ତାମିଲନାଡ଼ୁ ନା ଆନ୍ଧ୍ରପ୍ରଦେଶ? କେଉଁ ରାଜ୍ୟରେ ଅବସ୍ଥିତ? ନାଗରକୋଏଲଟା ହେଉଛି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। Correct answer option number C. Next question କ'ଣ କହିଛି? କେଉଁଟି ଏକ ଅଜୈବ ସମ୍ବଳ? ୟା ଭିତରୁ କେଉଁଟା ଗୋଟେ ଅଜୈବ ସମ୍ବଳ ବୋଲି ପଚାରିଛି। ଜଙ୍ଗଲ ନା ପଶୁ ନା ପକ୍ଷୀ ନା ଝରଣା? ୟା ଭିତରୁ କେଉଁଟା ଗୋଟେ ଅଜୈବ ସମ୍ବଳ ବୋଲି ପଚାରିଛି। କେଉଁଟା? ଯେଉଁଟାକି ଝରଣା। Correct answer option number D. Next question ଦେଖିବା। କହିଛି, କେଉଁଟି ମାନବକୃତ ସମ୍ବଳ? ୟା ଭିତରୁ କେଉଁଟା ମାନବକୃତ ସମ୍ବଳ ବୋଲି ପଚାରିଛି। ପଥର ନା ବାଲି ନା ସିମେଣ୍ଟ ନା ମାଟି? ପଥର ତ କେବେ ବି ନୁହଁ, ସେଟା ଗୋଟେ ମାନବ ମଣିଷ କରିଛି କି? କରିନାହିଁ। ବାଲି ବି କରିନାହିଁ, ମାଟି ବି କରିନାହିଁ, କିନ୍ତୁ ସିମେଣ୍ଟ କ'ଣ କରୁଛି? ମଣିଷ ତିଆରି କରୁଛି। ସେଟା ହେଉଛି ଗୋଟେ ମାନବକୃତ ସମ୍ବଳ। Correct answer option number C. Next question ଦେଖିବା। କ'ଣ କହିଛି? କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ୟା ଭିତରୁ କେଉଁଟା ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି ପଚାରିଛି। ସୌରଶକ୍ତି ନା ଜଳ ନା ବାୟୁ ନା କୋଇଲା? ନବୀକରଣ ଅଯୋଗ୍ୟ ସମ୍ବଳ ପଚାରିଛି, ତାହେଲେ ସେଇଟା ହେଉଛି କୋଇଲା। Correct answer option number D. Next question କ'ଣ କହିଛି ନା, କେଉଁଟି ଅକ୍ଷୟ ସମ୍ବଳର ଅନ୍ତର୍ଗତ? ୟା ଭିତରୁ କେଉଁଟା ଅକ୍ଷୟ ସମ୍ବଳର ଅନ୍ତର୍ଗତ ବୋଲି ପଚାରିଛି। ଲୁହାପଥର ନା ଖଣିଜ ପଦାର୍ଥ ନା ବକ୍ସାଇଟ୍ ନା ଭୂମି? କେଉଁଟା ଗୋଟେ ଅକ୍ଷୟ ସମ୍ବଳର ଅନ୍ତର୍ଗତ? ଯେଉଁଟାକି ଭୂମି। Correct answer option number D. Next question କ'ଣ କହିଛି ନା, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି? କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି ବୋଲି ପଚାରିଛି। କେତେ ଗୋଟି? ତିନି ଗୋଟି ନା ଚାରି ଗୋଟି ନା ପାଞ୍ଚ ଗୋଟି ନା ଛଅ ଗୋଟି? କେତେ ଗୋଟି? ଯେଉଁଟାକି ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି। Correct answer option number C. Next ଦେଖିବା କ'ଣ କହିଛି। କହିଛି, କେଉଁଟି ପୂରଣୀୟ ସମ୍ବଳ? ୟା ଭିତରୁ କେଉଁଟା ପୂରଣୀୟ ସମ୍ବଳ ବୋଲି ପଚାରିଛି। କୋଇଲା ନା ଲୁହା ନା ଜୁଆର ଶକ୍ତି ନା ନିକେଲ? ଯେଉଁଟାକି ଜୁଆର ଶକ୍ତିଟା ହେଉଛି ଗୋଟେ ପୂରଣୀୟ ସମ୍ବଳ। Correct answer option number C. Next question କ'ଣ କହିଛି?
କେଉଁଟି ଅପୂରଣୀୟ ସମ୍ବଳ? ୟା ଭିତରୁ କେଉଁଟା ଅପୂରଣୀୟ ସମ୍ବଳ ବୋଲି ପଚାରିଛି। ଖଣିଜ ତୈଳ ନା ସୌରଶକ୍ତି ନା ପବନ ଶକ୍ତି ନା ବାୟୋଗ୍ୟାସ୍? ୟା ଭିତରୁ କେଉଁଟା ଅପୂରଣୀୟ ସମ୍ବଳ ବୋଲି ପଚାରିଛି। କେଉଁଟା ନା ଖଣିଜ ତୈଳଟା ଗୋଟେ ଅପୂରଣୀୟ ସମ୍ବଳ। Correct answer option number A. Next question କ'ଣ କହିଛି ନା କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ୟା ଭିତରୁ କେଉଁଟା ସର୍ବତ୍ର ସୁଲଭ ସମ୍ବଳ ନୁହେଁ ବୋଲି ପଚାରିଛି। ଭୂମି ନା ଜଳ ନା ମାନବ ସମ୍ବଳ ନା ଖଣିଜ ସମ୍ବଳ? କେଉଁଟା ନୁହେଁ? ଖଣିଜ ସମ୍ବଳଟା ନୁହେଁ। ସୁଲଭ ସମ୍ବଳ କେଉଁଗୁଡ଼ା ନା ଭୂମି, ଜଳ ଆଉ ମାନବ ସମ୍ବଳ, କିନ୍ତୁ ଖଣିଜ ସମ୍ବଳଟା ନୁହେଁ। Correct answer option number D. Next ଦେଖିବା। କ'ଣ କହିଛି ନା କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? ୟା ଭିତରୁ କେଉଁଟା ନବୀକରଣ ଯୋଗ୍ୟ ସମ୍ବଳ ବୋଲି ପଚାରିଛି। କୋଇଲା ନା ଲୁହା ନା ଜଳ ନା ପେଟ୍ରୋଲିୟମ? ୟା ଭିତରୁ କେଉଁଟା ନବୀକରଣ ଯୋଗ୍ୟ ସମ୍ବଳ? ଯେଉଁଟାକି ଜଳ। ଜଳଟା ହେଉଛି ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ। Correct answer option number C. Next question କ'ଣ କହିଛି? କେଉଁଟି ଅସରନ୍ତି ସମ୍ବଳ? ୟା ଭିତରୁ କେଉଁଟା ଅସରନ୍ତି ସମ୍ବଳ, ମାନେ ସରିବ ନାହିଁ କେବେ? କୋଇଲା ଏଟା ତ ସରନ୍ତି, ଖଣିଜ ତୈଳ ଇଏ ବି ସେଇଆ, ପ୍ରାକୃତିକ ଗ୍ୟାସ୍ ଇଏ ବି ସରନ୍ତି, କିନ୍ତୁ ଅସରନ୍ତି ସମ୍ବଳ ପବନ ଶକ୍ତିଟା କେବେ ସରିବ ନାହିଁ। Correct answer option number D. ପବନ ଶକ୍ତିଟା ହେଉଛି ଗୋଟେ ଅସରନ୍ତି ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ୟା ଭିତରୁ କେଉଁଟା ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ ବୋଲି ପଚାରିଛି। ମାନବ ସମ୍ବଳ ନା ପ୍ରାକୃତିକ ସମ୍ବଳ ନା ଶିଳ୍ପାୟନ ନା ସାଂସ୍କୃତିକ ସମ୍ବଳ? ୟା ଭିତରୁ କେଉଁଟା ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? କେଉଁଟା ନୁହେଁ? ଶିଳ୍ପାୟନଟା ଗୋଟେ ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ। Correct answer option number C. Next କ'ଣ କହିଛି ନା କେଉଁଟି ଗୋଷ୍ଠୀଗତ ସମ୍ବଳ? ୟା ଭିତରୁ କେଉଁଟା ଗୋଷ୍ଠୀଗତ ସମ୍ବଳ ବୋଲି ପଚାରିଛି। ଗୃହ ନା ଶ୍ମଶାନ ନା ଚାଷ ଜମି ନା ରୋପଣ କୃଷିଭୂମି? କେଉଁଟା ଗୋଷ୍ଠୀଗତ ସମ୍ବଳ? ଯେଉଁଟାକି ଶ୍ମଶାନ। ଶ୍ମଶାନଟା ହେଉଛି ଗୋଟେ ଗୋଷ୍ଠୀଗତ ସମ୍ବଳ। Correct answer option number B. Next କ'ଣ କହିଛି? ରିଓ ଡି ଜାନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1990 ମସିହାରେ ନା 1991 ମସିହାରେ ନା 1992 ମସିହାରେ ନା 1995 ମସିହାରେ? କେବେ ଅନୁଷ୍ଠିତ ହୋଇଥିଲା? ଯେଉଁଟାକି 1992 ମସିହାରେ। Correct answer option number C. 1992 ମସିହାରେ କ'ଣ ଅନୁଷ୍ଠିତ ହୋଇଥିଲା ନା ରିଓ ଡି ଜାନେରିଓ ବିଶ୍ୱ ବୈଠକ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ? ଯେଉଁ ପ୍ରାକୃତିକ ଗ୍ୟାସଟା କେଉଁ ସମ୍ବଳର ଅନ୍ତର୍ଗତ ବୋଲି ପଚାରିଛି। କ୍ଷୟଶୀଳ ନା ଅକ୍ଷୟ ନା ସର୍ବତ୍ର ସୁଲଭ ନା ବ୍ୟକ୍ତିଗତ? କହିଛି ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳର ଅନ୍ତର୍ଗତ? ଯେଉଁଟାକି କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ। Correct answer option number A. Next question କ'ଣ କହିଛି? କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ୟା ଭିତରୁ କେଉଁଟା ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ ବୋଲି ପଚାରିଛି। ଅରଣ୍ୟ ନା ମୃତ୍ତିକା ନା କଳକାରଖାନା ନା ଖଣିଜ ପଦାର୍ଥ? କେଉଁଟା ନୁହେଁ? ଯେଉଁଟାକି କଳକାରଖାନାଟା ଗୋଟେ ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ। Correct answer option number C. Next question କ'ଣ କହିଛି ନା କେଉଁଟି ଜୈବ ସମ୍ବଳର ଅନ୍ତର୍ଗତ? ୟା ଭିତରୁ କେଉଁଟା ଜୈବ ସମ୍ବଳର ଅନ୍ତର୍ଗତ ବୋଲି ପଚାରିଛି। ଭୂମି ନା ଜଳ ନା ଖଣିଜ ପଦାର୍ଥ ନା ମାନବ? କେଉଁଟା ଜୈବ ସମ୍ବଳର ଅନ୍ତର୍ଗତ? କେଉଁଟା? ଯେଉଁଟାକି ମାନବ। Correct answer option number D. Next question କ'ଣ କହିଛି? ଅରୁଣାଚଳ ପ୍ରଦେଶରେ କେଉଁ ସମ୍ବଳ ଅଧିକ ପରିମାଣରେ ରହିଛି? ଅରୁଣାଚଳ ପ୍ରଦେଶରେ କେଉଁ ସମ୍ବଳ ଅଧିକ ପରିମାଣରେ ରହିଛି ବୋଲି ପଚାରିଛି। କେଉଁ ସମ୍ବଳ? ଅରଣ୍ୟ ନା ମୃତ୍ତିକା ନା ଜଳ ନା ଖଣିଜ ତୈଳ? କହିଛି ଅରୁଣାଚଳ ପ୍ରଦେଶରେ କେଉଁ ସମ୍ବଳ ଅଧିକ ପରିମାଣରେ ରହିଛି? ଯେଉଁଟାକି ଅରଣ୍ୟ। Correct answer option number A. Next question ଦେଖିବା। କହିଛି ମାଲିକାନା ସ୍ୱତ୍ୱାଧିକାରରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଉଛି? କେତେ ଭାଗରେ? ଏକ ଭାଗରେ ନା ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ? କହିଛି ମାଲିକାନା ସ୍ୱତ୍ୱାଧିକାରରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ। Correct answer option number D. Next କ'ଣ କହିଛି? କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ? ୟା ଭିତରେ କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ ବୋଲି ପଚାରିଛି। କାହାକୁ? ଯେଉଁଟାକି ମାନବକୁ। Correct answer option number C. ମାନବକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଭାରତର କେଉଁ ରାଜ୍ୟରେ ଅଧିକ ଚାରଣ ଭୂମି ଦେଖାଯାଏ? କେଉଁ ରାଜ୍ୟରେ? ଆନ୍ଧ୍ରପ୍ରଦେଶ ନା ହିମାଚଳ ପ୍ରଦେଶ ନା ମଧ୍ୟପ୍ରଦେଶ ନା ଓଡ଼ିଶା? କହିଛି ଭାରତର କେଉଁ ରାଜ୍ୟରେ ଅଧିକ ଚାରଣ ଭୂମି ଦେଖାଯାଏ? ଯେଉଁଟାକି ହିମାଚଳ ପ୍ରଦେଶ। Correct answer option number B. Next question କ'ଣ କହିଛି? କେଉଁ ପଦକ୍ଷେପ ଅରଣ୍ୟ କ୍ଷୟ ରୋକିବାରେ ସାହାଯ୍ୟ କରିନଥାଏ? କେଉଁ ପଦକ୍ଷେପଟା ଅରଣ୍ୟ କ୍ଷୟ ରୋକିବାରେ ସାହାଯ୍ୟ କରିନଥାଏ ବୋଲି ପଚାରିଛି। ଜଗତୀକରଣ ନା ସାମାଜିକ ବନୀକରଣ ନା କୃଷି କ୍ଷେତ୍ରୀୟ ବନୀକରଣ ନା ପୁନଃ ବନୀକରଣ? କେଉଁ ପଦକ୍ଷେପଟା? ଯେଉଁଟାକି ଜଗତୀକରଣ ପଦକ୍ଷେପଟା ଅରଣ୍ୟ କ୍ଷୟ ରୋକିବାରେ ସାହାଯ୍ୟ କରିନଥାଏ। Correct answer option number A. Next କ'ଣ କହିଛି? କହିଛି ଆମ ଦେଶର ଶତକଡ଼ା କେତେ ଭାଗ ସମତଳ ଭୂମି ଓ କୃଷି ଉପଯୋଗୀ? କେତେ ଭାଗ? 20 ଭାଗ ନା 24 ଭାଗ ନା 40 ଭାଗ ନା 43 ଭାଗ? କେତେ ଭାଗ ସମତଳ ଭୂମି ଆଉ କୃଷି ଉପଯୋଗୀ? ଯେଉଁଟାକି 43 ଭାଗ। Correct answer option number D. 43 ଭାଗ ହେଉଛି ସମତଳ ଭୂମି ଆଉ କୃଷି ଉପଯୋଗୀ। ନେକ୍ସଟ କ'ଣ କହିଛି ନା କେଉଁ ପ୍ରକ୍ରିୟାଟି ଅରଣ୍ୟ କ୍ଷୟ ଫଳରେ ହୋଇନଥାଏ? କେଉଁ ପ୍ରକ୍ରିୟା? ଜଳବାୟୁରେ ପରିବର୍ତ୍ତନ ନା ବୃଷ୍ଟିପାତରେ ଅନିୟମିତତା ନା ତାପମାତ୍ରାରେ ବୃଦ୍ଧି ନା ଜନସଂଖ୍ୟା ବୃଦ୍ଧି? କହୁଛି କେଉଁ ପ୍ରକ୍ରିୟାଟି ଅରଣ୍ୟ କ୍ଷୟ ଫଳରେ ହୋଇନଥାଏ? ଯେଉଁଟାକି ଜନସଂଖ୍ୟା ବୃଦ୍ଧି। Correct answer option number D. Next question କ'ଣ କହିଛି ନା ଭାରତର ଶତକଡ଼ା କେତେ ଭାଗ ଚାରଣ ଓ ଗୋଚର ଭୂମି ପାଇଁ ଉଦ୍ଦିଷ୍ଟ? କେତେ ଭାଗ? 2 ଭାଗ ନା 3 ଭାଗ ନା 4 ଭାଗ ନା 5 ଭାଗ? ସେ କହିଛି ଭାରତର ଶତକଡ଼ା କେତେ ଭାଗ ଚାରଣ ଆଉ ଗୋଚର ଭୂମି ପାଇଁ ଉଦ୍ଦିଷ୍ଟ? କେତେ ଭାଗ? ଯେଉଁଟାକି 4 ଭାଗ। Correct answer option number A. Next question କ'ଣ କହିଛି ନା ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଅଂଶ ଅରଣ୍ୟ ପାଇଁ ସଂରକ୍ଷିତ ରହିବାର ଉଚିତ? କେତେ ଅଂଶ? ଯେଉଁଟାକି 33 ଅଂଶ କ'ଣ ନା ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଉଚିତ। Correct answer option number C. Next ଦେଖ କ'ଣ କହିଛି ନା ଭାରତର ସମୁଦାୟ ଭୂମି ଆୟତନର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି? 23 ଭାଗ ନା 27 ଭାଗ ନା 30 ଭାଗ ନା 43 ଭାଗ? ସେ କହିଛି ଭାରତର ସମୁଦାୟ ଭୂମି ଆୟତନର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି? କେତେ ଭାଗ ନା 30 ଭାଗ। Correct answer option number C. Next କ'ଣ କହିଛି ନା ଭାରତର କେଉଁ ପ୍ରାକୃତିକ ଅଞ୍ଚଳ ଅର୍ଥନୀତିର ମେରୁଦଣ୍ଡ ରୂପେ ବିବେଚିତ ହୋଇଛି? କେଉଁ ପ୍ରାକୃତିକ ଅଞ୍ଚଳ? ସମତଳ ଭୂମି ନା ମାଳଭୂମି ନା ପାର୍ବତ୍ୟ ଭୂମି ନା ଉପକୂଳବର୍ତ୍ତୀ ଅଞ୍ଚଳ? କେଉଁ ପ୍ରାକୃତିକ ଅଞ୍ଚଳ ଅର୍ଥନୀତିର ମେରୁଦଣ୍ଡ ରୂପେ ବିବେଚିତ ହୋଇଛି? ଯେଉଁଟାକି ମାଳଭୂମି। ଭାରତର ମାଳଭୂମିଟା ଅର୍ଥନୀତିର କ'ଣ ନା ମେରୁଦଣ୍ଡ ରୂପେ ବିବେଚିତ ହୋଇଛି। Correct answer option number B. Next ଦେଖ, କହିଛି ମୃତ୍ତିକାର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଭିନ୍ନ? କେଉଁଟା ଭିନ୍ନ? ଉଷର ନା ରେହ ନା କଲାର ନା ବରି? କହିଛି ମୃତ୍ତିକାର ପ୍ରକାରଭେଦ ଦୃଷ୍ଟିରୁ ଯେଉଁଟାକି ବରି ହେଉଛି ଭିନ୍ନ। Correct answer option number D. Next question କ'ଣ କହିଛି ନା ନିମ୍ନୋକ୍ତ କେଉଁ ମୃତ୍ତିକାଟି ରୂପାନ୍ତରିତ ଶିଳାରୁ ସୃଷ୍ଟି? ୟା ଭିତରୁ କେଉଁ ମୃତ୍ତିକାଟା ରୂପାନ୍ତରିତ ଶିଳାରୁ ସୃଷ୍ଟି ହୋଇଛି ବୋଲି ପଚାରିଛି। କେଉଁଟା? ଯେଉଁଟାକି ଲୋହିତ ମୃତ୍ତିକାଟି। Correct answer option number C. Next ଦେଖ, କହିଛି କେଉଁ ମୃତ୍ତିକାରେ ଫସ୍ଫରସର ମାତ୍ରା ଅଧିକ ଓ ଯବକ୍ଷାରଜାନ କମ୍? ଫସ୍ଫରସର ମାତ୍ରା କ'ଣ ନା ଅଧିକ ଆଉ ଯବକ୍ଷାରଜାନର କମ୍। କେଉଁ ମୃତ୍ତିକାରେ କୁହ? ଯେଉଁଟାକି ମରୁସ୍ଥଳୀ ମୃତ୍ତିକା। Correct answer option number D. କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ? କେଉଁ ମୃତ୍ତିକାଟା କପା ଚାଷ ପାଇଁ ବିଶେଷ ଉପଯୋଗୀ ବୋଲି ପଚାରିଛି। ପଟୁ ନା କୃଷ୍ଣ କାର୍ପାସ ନା ଲାଟେରାଇଟ୍ ନା ଲୋହିତ? କେଉଁଟା? ଯେଉଁଟାକି କୃଷ୍ଣ କାର୍ପାସ ମୃତ୍ତିକାଟା ହେଉଛି କ'ଣ ନା କପା ଚାଷ ପାଇଁ ବିଶେଷ ଉପଯୋଗୀ। Correct answer option number B. Next କ'ଣ କହିଛି ନା ନିମ୍ନୋକ୍ତ କେଉଁ ମୃତ୍ତିକାଟି ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ? କେଉଁ ମୃତ୍ତିକାଟା? ପଟୁ ନା କୃଷ୍ଣ କାର୍ପାସ, ଲାଟେରାଇଟ୍ ନା ଲୋହିତ? କେଉଁ ମୃତ୍ତିକାଟା ଉତ୍ତାପ ଆଉ ଜଳଧାରଣ କ୍ଷମତା ଅଧିକ? କେଉଁଟା? ଯେଉଁଟାକି କୃଷ୍ଣ କାର୍ପାସ। Correct answer option number B. Next କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକାରେ ରୋପଣ କୃଷି ଭଲ ହୋଇଥାଏ? ତା ଭିତରୁ କେଉଁ ମୃତ୍ତିକାରେ ରୋପଣ କୃଷି ଭଲ ହୋଇଥାଏ ବୋଲି ପଚାରିଛି। କେଉଁ ମୃତ୍ତିକାରେ? ଯେଉଁଟାକି ଅରଣ୍ୟ ମୃତ୍ତିକାରେ। Correct answer option number D. Next ଦେଖ, କହିଛି ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? କେତେ ଭାଗରେ କୁହ? 30 ନା 35 ନା 40 ନା 43? କହିଛି ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? ଯେଉଁଟାକି 43 ଭାଗରେ। Correct answer option number D. Next କ'ଣ କହିଛି ନା କେଉଁ କେନାଲ ସାହାଯ୍ୟରେ ରାଜସ୍ଥାନର ଗଙ୍ଗାନଗରରେ ଜଳସେଚନ କରାଯାଇ ଅଧିକ ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଉଅଛି? କେଉଁ କେନାଲ ସାହାଯ୍ୟରେ କୁହ? ଯେଉଁଟାକି ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ। Correct answer option number B. Next ଦେଖିବା। କହିଛି ଗାଙ୍ଗେୟ ସମତଳ ଭୂମିରେ ଚୂନଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହ?
ଯେଉଁଟାକି କଙ୍କର ବୋଲି କୁହାଯାଏ। Correct answer option number C. Next ଦେଖିବା। କହିଛି, କେଉଁ ପ୍ରକାର ମୃତ୍ତିକାର ଉତ୍ତାପ ଓ ଜଳ ଧାରଣ କ୍ଷମତା ଅଧିକ? କେଉଁ ପ୍ରକାର ମୃତ୍ତିକାର? ଯେଉଁଟାକି କୃଷ୍ଣ ପ୍ରକାର ମୃତ୍ତିକାର। Correct answer option number C. Next question କ'ଣ କହିଛି? କେଉଁ ମୃତ୍ତିକାରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ? କେଉଁ ମୃତ୍ତିକାରେ କୁହ, କୁହ। ଯେଉଁଟାକି ଲୋହିତ ମୃତ୍ତିକାରେ। Correct answer option number A. Next ଦେଖିବା। ଦେଖ, କହିଛି, ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଦେଖାଯାଉଥିବା ମୃତ୍ତିକା କେଉଁଟା? ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଦେଖାଯାଉଥିବା ମୃତ୍ତିକା କେଉଁଟା? ଯେଉଁଟାକି ପାର୍ବତ୍ୟ ମୃତ୍ତିକା। Correct answer option number C. Next କ'ଣ କହିଛି? କେଉଁଟି ଭୂ ବ୍ୟବହାରର ମାନବିକ ନିୟାମକ ନୁହଁ? ୟା ଭିତରୁ କେଉଁଟା ଭୂ ବ୍ୟବହାରର ମାନବୀୟ ନିୟାମକ ନୁହଁ ବୋଲି ପଚାରିଛି। କେଉଁଟା? ଯେଉଁଟାକି ଖଣିଜଟା ନୁହେଁ। Correct answer option number B. Next ଦେଖିବା। କହିଛି, ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ପ୍ରାଥମିକ ଶିଳା ନା ଜଳବାୟୁ ନା ଗଠନ ସମୟରେ ଅବଧି ନା ଉଦ୍ଭିଦ ଓ ପ୍ରାଣୀ? କେଉଁଟା? ଯେଉଁଟାକି ଗଠନ ସମୟରେ ଅବଧି। Correct answer option number C. Next କ'ଣ କହିଛି? ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? କେତେ ଭାଗ? ଏକ ଭାଗ ନା ଦୁଇ ଭାଗ ନା ତିନି ଭାଗ ନା ଚାରି ଭାଗ? କହିଛି, ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା ଏକ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ। Correct answer option number A. Next କ'ଣ କହିଛି ନା, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? କିଏ? ଯିଏକି ମହୁମାଛି। Correct answer option number C. Next କ'ଣ କହିଛି ନା, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଯେଉଁଟାକି ବକ୍ସାଇଟ୍। ବକ୍ସାଇଟ୍ ଖଣିଜ ପିଣ୍ଡରୁ କ'ଣ ମିଳେ ନା ଆଲୁମିନିୟମ ମିଳେ। Correct answer option number B. Next ଦେଖ, କହିଛି, ପୁଗା ଉପତ୍ୟକା କେଉଁଠାରେ ଅବସ୍ଥିତ? କେଉଁଠାରେ କୁହ? ଯେଉଁଟାକି ଲଦାଖ। ପୁଗା ଉପତ୍ୟକାଟା ଲଦାଖ ଠାରେ ଅବସ୍ଥିତ। Correct answer option number C. Next କ'ଣ କହିଛି ନା, କେଉଁ ରାଜ୍ୟରେ ଅଭ୍ରଖଣି ନାହିଁ? କେଉଁ ରାଜ୍ୟରେ ଅଭ୍ରଖଣି ନାହିଁ ବୋଲି ପଚାରିଛି। ଝାଡ଼ଖଣ୍ଡ ନା ରାଜସ୍ଥାନ ନା କର୍ଣ୍ଣାଟକ ନା ଗୋଆ? କେଉଁଠାରେ ନାହିଁ? କେଉଁ ରାଜ୍ୟରେ ଅଭ୍ରଖଣି ନାହିଁ ବୋଲି ପଚାରିଛି, ଯେଉଁଟାକି ଗୋଆରେ ନାହିଁ। Correct answer option number D. Question କ'ଣ କହିଛି ନା, କେଉଁଟି ଲୌହବିହୀନ ଖଣିଜ ବୋଲି ପଚାରିଛି। ୟା ଭିତରୁ କେଉଁଟା ଲୌହବିହୀନ ଖଣିଜ ବୋଲି ପଚାରିଛି। ସୀସା ନା ମାଙ୍ଗାନିଜ ନା କ୍ରୋମାଇଟ୍ ନା ଅଭ୍ର? କେଉଁଟା କୁହ? ଯେଉଁଟାକି ସୀସା। ସୀସା ହେଉଛି ଗୋଟେ ଲୌହବିହୀନ ଖଣିଜ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, କେଉଁଟି ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ? ୟା ଭିତରୁ କେଉଁଟା ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ ବୋଲି ପଚାରିଛି। କ୍ରୋମାଇଟ୍ ନା ବକ୍ସାଇଟ୍ ନା ମାଙ୍ଗାନିଜ ନା ଅଭ୍ର? କେଉଁଟା ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୁଏ?
ଯେଉଁଟାକି bauxite. Correct answer option number B. Next ଦେଖିବା। କ'ଣ କହିଛି ନା ପୃଥିବୀରେ କେତେ ପ୍ରକାର ଖଣିଜ ରହିଛି? 100 ପ୍ରକାର ନା 500 ପ୍ରକାର ନା 1800 ପ୍ରକାର ନା 2800 ପ୍ରକାର? କହିଛି ପୃଥିବୀରେ କେତେ ପ୍ରକାର ଖଣିଜ ରହିଛି, ଯେଉଁଟାକି 2800 ପ୍ରକାର ଖଣିଜ ରହିଛି। Correct answer option number D. Next question କ'ଣ କହିଛି ନା ଭାରତର କେଉଁଠାରେ ଥୋରିୟମ୍ ମିଳେ? ୟା ଭିତରୁ କେଉଁଠାରେ ପଚାରିଛି ଥୋରିୟମ୍ ମିଳେ ବୋଲି ପଚାରିଛି। କେଉଁଠାରେ? ଯେଉଁଟାକି କେରଳଠାରେ। Correct answer option number C. କେଉଁଠି ନା କେରଳଠାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁ ଦେଶ ପୃଥିବୀର ପ୍ରଥମ ଜଳ ବିଦ୍ୟୁତକାରୀ ଦେଶ ବୋଲି ପଚାରିଛି। ୟା ଭିତରୁ କେଉଁ ଦେଶଟା ପୃଥିବୀର ପ୍ରଥମ ଜଳ ବିଦ୍ୟୁତକାରୀ ଦେଶ ବୋଲି ପଚାରିଛି। କେଉଁଟା? ଯେଉଁଟାକି Norway. Norway. Correct answer option number C. Next କ'ଣ କହିଛି ନା ମନିକରଣ ଭୂତାପଜ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ? ଆସାମ ନା ହିମାଚଳ ପ୍ରଦେଶ ନା ଉତ୍ତରାଖଣ୍ଡ ନା ଜାମ୍ମୁ କାଶ୍ମୀର? ସେ କହିଛି ମନିକରଣ ଭୂତାପଜ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁଟାକି ହିମାଚଳ ପ୍ରଦେଶରେ ଅବସ୍ଥିତ। ହିମାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ କେଉଁଟା ନା ମନିକରଣ ଭୂତାପଜ କେନ୍ଦ୍ର। Correct answer option number B. Next କ'ଣ କହିଛି ନା ଜଣେ ସହରୀ ବ୍ୟକ୍ତିର ଦୈନିକ ଜଳର ବ୍ୟବହାର କେତେ? 120 ଲିଟର ନା 130 ଲିଟର ନା 150 ଲିଟର ନା 160 ଲିଟର? ସେ କହିଛି ଜଣେ ସହରୀ ବ୍ୟକ୍ତିର ଦୈନିକ ଜଳର ବ୍ୟବହାର କେତେ ନା 150 litre. Correct answer option number C. Next କ'ଣ କହିଛି? କେଉଁ ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି? କହିଛି କେଉଁ ମସିହାରେ ନା ଆମ ଦେଶରେ ଯେଉଁ ବନ୍ୟପ୍ରାଣୀ ବୋର୍ଡ଼ ରହିଛି ସେଇଟା କେବେ ଗଠନ କରାଯାଇଛି ବୋଲି ପଚାରୁଛି। କେଉଁ ମସିହାରେ କରାଯାଇଛି? ଯେଉଁଟାକି 1972 ମସିହାରେ। Correct answer option number B. 1972 ମସିହାରେ କ'ଣ ନା ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ପୃଥିବୀର ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର କେତେ ଭାଗ ଲୋକ କ'ଣ ନା ବାସ କରନ୍ତି? କହିଛି ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର କେତେ ଭାଗ ଲୋକ ବାସ କରନ୍ତି ବୋଲି ପଚାରୁଛି। କେତେ? ଯେଉଁଟାକି 90 ଭାଗ। Correct answer option number C. Next ଦେଖିବା। କହିଛି ଗୋବି ଏକ ଡେସ୍ ଗୋଟେ ମାଳଭୂମି ନା ଗୋଟେ ମରୁଭୂମି ନା ଗୋଟେ ପାର୍ବତ୍ୟ ଭୂମି, ପର୍ବତ ଶ୍ରେଣୀ ନା ସମତଳ? ଗୋବି ହେଉଛି ଗୋଟେ ମାଳଭୂମି। Correct answer option number A. Next question କ'ଣ କହିଛି ନା ବ୍ରାଜିଲ ମାଳଭୂମି କେଉଁ ମହାଦେଶରେ ରହିଛି? ବ୍ରାଜିଲ ମାଳଭୂମିଟା କେଉଁ ମହାଦେଶରେ ରହିଛି ବୋଲି ପଚାରିଛି। ଏସିଆ ନା ଆଫ୍ରିକା ନା ଉତ୍ତର ଆମେରିକା ନା ଦକ୍ଷିଣ ଆମେରିକା? କେଉଁଠି? ଯେଉଁଠିକି ଦକ୍ଷିଣ ଆମେରିକା ମହାଦେଶରେ ରହିଛି। କ'ଣ ନା ବ୍ରାଜିଲ ମାଳଭୂମି। Correct answer option number D. Next question କ'ଣ କହିଛି ନା ଆଲପସ୍ ପର୍ବତମାଳା କେଉଁ ମହାଦେଶରେ ରହିଛି? ଯେଉଁ ଆଲପସ୍ ପର୍ବତମାଳାଟା କେଉଁ ମହାଦେଶରେ ରହିଛି ବୋଲି ପଚାରୁଛି। ଏସିଆ ନା ଆଫ୍ରିକା ନା ୟୁରୋପ ନା ଉତ୍ତର ଆମେରିକା? କେଉଁ ମହାଦେଶରେ ରହିଛି କେଉଁଟା ନା ଆଲପସ୍ ପର୍ବତମାଳାଟା? ଯେଉଁଟାକି Europe. Correct answer option number C, Europe ମହାଦେଶରେ ରହିଛି। ନେକ୍ସଟ କ'ଣ କହିଛି? କେଉଁ ପାର୍ବତ୍ୟ ଭୂମି ଉତ୍ତର ଆମେରିକାରେ ଅବସ୍ଥିତ? ୟା ଭିତରୁ କେଉଁ ପାର୍ବତ୍ୟ ଭୂମିଟା ଉତ୍ତର ଆମେରିକାରେ ଅବସ୍ଥିତ ବୋଲି ପଚାରୁଛି। କେଉଁଟା? ଆଣ୍ଡିଜ୍ ନା ସାଲପସ୍ ନା ରକି ନା ହିମାଳୟ?
କେଉଁ ପାର୍ବତ୍ୟ ଭୂମିଟା? ଯେଉଁଟାକି ରକି ପାର୍ବତ୍ୟ ଭୂମିଟା ଉତ୍ତର ଆମେରିକାରେ ଅବସ୍ଥିତ। Correct answer option number C. Next କ'ଣ କହିଛି ନା କେଉଁ ଯୋଡ଼ିଟି ଠିକ୍ ନୁହଁ? ୟା ଭିତରୁ କେଉଁ ଯୋଡ଼ିଟା ଠିକ୍ ନୁହେଁ ବୋଲି ପଚାରିଛି। ଆମାଜନ ଦକ୍ଷିଣ ଆମେରିକା ତ ଠିକ୍ ଅଛି। ପାରାନା ପାରାଗୁଏ ଯେଉଁଟାକି ଉତ୍ତର ଆମେରିକା, ଏଇଟା ହେଉଛି ଭୁଲ। Correct answer option number B, Parana Paraguay ଯେଉଁଟାକି ଉତ୍ତର ଆମେରିକା ନୁହଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଭାରତର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ? କେତେ ଭାଗ? 45 ଭାଗ ନା 54 ଭାଗ ନା 64 ଭାଗ ନା 46 ଭାଗ? ସେ କହୁଛି ଭାରତରେ କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ, ଯେଉଁଟାକି 54 ଭାଗ। Correct answer option number B. Next question କ'ଣ କହିଛି ଦେଖ। କହିଛି ଭାରତରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ? କେତେ ଭାଗ? 54 ଭାଗ ନା 45 ଭାଗ ନା 33 ଭାଗ ନା 23 ଭାଗ? ସେ କହିଛି ଭାରତରେ ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ, ଯେଉଁଟାକି 33 ଭାଗ। Correct answer option number C. Next କ'ଣ କହିଛି ନା ଓଡ଼ିଶାର କେତେ ଭାଗ ଭୂମିରେ କୃଷି କାର୍ଯ୍ୟ ହେଉଅଛି? 74 ଭାଗରେ ନା 47 ଭାଗ ନା 54 ଭାଗ ନା 45 ଭାଗ? ସେ କହୁଛି ଓଡ଼ିଶାର କେତେ ଭାଗ ଭୂମିରେ କୃଷି କାର୍ଯ୍ୟ ହେଉଅଛି? କେତେ ଭାଗ ଭୂମିରେ? ଯେଉଁଟାକି 47 ଭାଗ ଭୂମିରେ କ'ଣ ହେଉଛି ନା କୃଷି କାର୍ଯ୍ୟ ହେଉଛି। Correct answer option number B. Next କ'ଣ କହିଛି ନା ଓଡ଼ିଶାର କେଉଁଠାରେ କଳା ମାଟି ଦେଖିବାକୁ ମିଳେ? ବାଲିଗୁଡ଼ା ନା ଆଠମଲ୍ଲିକ ନା ବଲାଙ୍ଗୀର ନା କଳାହାଣ୍ଡି? ସେ କହିଛି ଓଡ଼ିଶାର କେଉଁଠାରେ କଳା ମାଟି ଦେଖିବାକୁ ମିଳେ, ଯେଉଁଟାକି Athmallik. Correct answer option number B. Next question କ'ଣ କହିଛି? ପୃଥିବୀର ମଧୁର ଜଳର ପରିମାଣ ଡେସ୍ ଭାଗ। କେତେ ଭାଗ? ଯେଉଁଟାକି ଶତକଡ଼ା 2.7 ଭାଗ। Correct answer option number C. Next question କ'ଣ କହିଛି ନା କେଉଁଟି ଏକ ହ୍ରଦ ନୁହଁ? ୟା ଭିତରୁ କେଉଁଟା ଗୋଟେ ହ୍ରଦ ନୁହେଁ ବୋଲି ପଚାରିଛି। ଏଡୱାର୍ଡ ନା ଆଲବର୍ଟ ନା ଓଲଗା, ସରି ଭଲଗା ନା ଭିକ୍ଟୋରିଆ? ଯେଉଁଟାକି Volga. Correct answer option number C ହେଉଛି ଏଇଟା ଗୋଟେ ହ୍ରଦ ନୁହଁ। ଏଡୱାର୍ଡ ଗୋଟେ ହ୍ରଦ, ଆଲବର୍ଟ ଗୋଟେ ହ୍ରଦ, ଭିକ୍ଟୋରିକା ବି ଗୋଟେ ହ୍ରଦ। Correct answer option number C.